ଗଞ୍ଜାମ ଜିଲ୍ଲାର କୋଦଳା ପୁଲିସ କୌଣସି ସୂତ୍ରରୁ ଖବର ପାଇ ଫାଶୀ ପଞ୍ଚାୟତର ବାତ୍ରାପଲ୍ଲୀ ଗ୍ରାମରେ ଥିବା ଏକ ଘର ଉପରେ ଚଢ଼ାଉ କରିଥିଲେ। ତେବେ ସେହି ଘରଟିରେ ତାଲାବନ୍ଦ ଥିବାରୁ ସାରା ରାତି ପୁଲିସ ସେଠାରେ ଜଗି ରହି ପରେ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀଙ୍କ ଉପସ୍ଥିତିରେ ସେହି ଘରର ତାଲା ଭଙ୍ଗାଯିବା ପରେ ବିପୁଳ ପରିମାଣର ଗଞ୍ଜେଇ ଥିବାର ଦେଖି ତାକୁ ଜବତ କରିଥିଲେ। ସୂଚନାଯୋଗ୍ୟ କି, ଗତ କିଛି ଦିନ ତଳେ କଞ୍ଚଣା ଛକ ନିକଟରୁ 950 କେଜି ଗଞ୍ଜେଇ ଓ ଭାଟପଡ଼ା ଛକ ନିକଟରୁ 340 କେଜି ଗଞ୍ଜେଇ ଜବତ ହୋଇଥିଲା, ଯାହାକି ପ୍ରାୟ 2 ମାସ ଭିତରେ କୋଦଳା ପୁଲିସକୁ 3ଟି ସଫଳତା ମିଳିଛି। ସେପଟେ ଏହି ଅଞ୍ଚଳରେ ପ୍ରାୟତଃ ଗଞ୍ଜେଇ ବେପାରୀମାନେ ସୁରଟ, ମୁମ୍ବାଇ ଓ ପଶ୍ଚିମବଙ୍ଗ ଅଞ୍ଚଳକୁ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଥିବାର ସୂଚନା ମିଳୁଛି, ଯାହାକୁ ନେଇ ପୁଲିସ ଓ ଅବକାରୀ ବିଭାଗର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ତେବେ ଘର ଭିତରୁ ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରାଯାଇଥିବା ବେଳେ କାହାରିକୁ କିନ୍ତୁ ଗିରଫ କରାଯାଇ ନାହିଁ। ଅନ୍ୟପଟେ ଏହି ଅଞ୍ଚଳରେ ଗଞ୍ଜେଇ ବେପାରୀମାନେ ବେଧଡ଼କ ଭାବରେ ଗଞ୍ଜେଇ ବେପାର କରି ଆସୁଥିବା ବେଳେ ପୁଲିସ ଓ ଅବକାରୀ ବିଭାଗ ମୁଖ୍ୟ ଆସାମୀମାନଙ୍କୁ କେବେ ଧରୁଛନ୍ତି ଓ ଏହାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଲ୍ୟାଣ୍ଡ ସେଟଲ୍ ଦେବା।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।